ନଭେମ୍ବର 22 ତାରିଖରେ କିମ୍ସରେ ପ୍ରମୁଖ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀ କିମ୍ସ ଜାତୀୟ ସମ୍ମିଳନୀ 2025ର ଦ୍ୱିତୀୟ ସଂସ୍କରଣ ଆୟୋଜିତ ହେଉଛି। ଏହି ସମ୍ମିଳନୀର ବିଷୟବସ୍ତୁ ରହିଛି "Future of Medical Care and Progress"। ଏଥିରେ ଭାରତର ସ୍ୱାସ୍ଥ୍ୟସେବା ପ୍ରଦାନର ଭବିଷ୍ୟତ ଦିଗ ଉପରେ ଆଲୋଚନା ପାଇଁ କ୍ଲିନିକାଲ ମେଡିସିନ, ଜନସ୍ୱାସ୍ଥ୍ୟ, ନୀତି ନିର୍ଦ୍ଧାରଣ, ଚିକିତ୍ସା ପ୍ରଯୁକ୍ତି ବିଦ୍ୟା ଏବଂ ସାମାଜିକ ପରିବର୍ତ୍ତନର ପ୍ରମୁଖ ବିଶେଷଜ୍ଞମାନେ ଏକତ୍ରିତ ହେବେ। ଏହା ସହିତ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ବକ୍ତାମାନେ ସମ୍ପ୍ରତି ବଢ଼ୁଥିବା ରୋଗ, ଦ୍ରୁତ ଡିଜିଟାଲାଇଜେସନ, ଏହା ସହିତ ଅସମାନ ପ୍ରବେଶାଧିକାର ଏବଂ ସ୍ଥିର ରୋଗୀ କୈନ୍ଦ୍ରିକ ବ୍ୟବସ୍ଥାର ଆବଶ୍ୟକତା ବିଷୟରେ ଆଲୋକପାତ କରିବେ ବୋଲି କିଟ୍ ବିଶ୍ୱବିଦ୍ୟାଳୟ ଉପକୁଳାଧିପତି ପ୍ରଫେସର ଡାକ୍ତର ସୁବ୍ରତ କୁମାର ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ସମ୍ମିଳନୀ ଅବସରରେ ଚଳିତ ବର୍ଷଠାରୁ କିମ୍ସ ପକ୍ଷରୁ ସ୍ୱାସ୍ଥ୍ୟ ହିରୋ ପୁରସ୍କାର ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି କିମ୍ସ ମେଡିକାଲ କଲେଜ ଅଧ୍ୟକ୍ଷ ତଥା ଡିନ୍ ଡାକ୍ତର ଆର୍.ସି. ଦାସ। ସେ କହିଥିଲେ, କିଟ୍ ଓ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଓଡ଼ିଶାର ଗ୍ରାମାଞ୍ଚଳ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଉପରେ ସର୍ବଦା ଗୁରୁତ୍ୱ ଦେଇ ଆସିଛନ୍ତି। ସେଥିପାଇଁ ଓଡ଼ିଶାର ଗ୍ରାମାଞ୍ଚଳର ପ୍ରସିଦ୍ଧ ଡାକ୍ତରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ କିମ୍ସ ପକ୍ଷରୁ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିବା ଡାକ୍ତରମାନଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ ବୋଲି କହିଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପୃଷ୍ଠପୋଷକତାରେ ଆୟୋଜିତ ଏହି ଜାତୀୟ ସମ୍ମିଳନୀରେ ଡାକ୍ତର ସୁବ୍ରତ ଆଚାର୍ଯ୍ୟ, ଡାକ୍ତର ୱାଇ.କେ. ଚାୱଲା, ପ୍ରଫେସର ସିବିକେ ମହାନ୍ତି ଏବଂ କିମ୍ସ ମହାନିର୍ଦ୍ଦେଶକ ତଥା ଆୟୋଜନ କମିଟି ସଭାପତି ଡାକ୍ତର ଅଜିତ କୁମାର ମହାନ୍ତିଙ୍କ ସମେତ ବରିଷ୍ଠ ଚିକିତ୍ସାଧୀନ ଅଧିକାରୀ, ବରିଷ୍ଠ ଚିକିତ୍ସାବିତ୍ ଏବଂ ଶିକ୍ଷାବିତ୍ମାନେ ମାର୍ଗଦର୍ଶକ ରହିଛନ୍ତି। 22 ତାରିଖ ଦିବସ ବ୍ୟାପୀ ବୈଜ୍ଞାନିକ ଅଧିବେଶନ ଗୁଡ଼ିକ ସିଷ୍ଟମିକ୍ ରିଫର୍ମ ଏବଂ ଜାତୀୟ ସେବା ନବସର୍ଜନା ଏବଂ ଅନୁବାଦ ଗବେଷଣା, ବିଶେଷଜ୍ଞ ଯତ୍ନ ଏବଂ ପ୍ରତିଷ୍ଠାନଗତ ଉତ୍କର୍ଷତା ଆଦି ତିନୋଟି ପର୍ଯ୍ୟାୟରେ ଚାଲିବ। ପ୍ରମୁଖ ଅଧିବେଶନଗୁଡ଼ିକରେ ଡାକ୍ତର କେ ଶ୍ରୀନାଥ ରେଡ୍ଡି ଡାକ୍ତରୀ ଶିକ୍ଷାରେ ସଂସ୍କାର ଉପରେ ଅଭିଭାଷଣ, ସାର୍ବଜନୀନ ସ୍ୱାସ୍ଥ୍ୟ, ସାମାଜିକ ନିର୍ଣ୍ଣାୟକ ଏବଂ ସାମୁଦାୟିକ ସମ୍ପୃକ୍ତି ଉପରେ ଆଲୋଚନା କରିବେ। ଗବେଷଣା କ୍ଷେତ୍ରରେ ଡାକ୍ତର ରାଜୀବ ବହଲ, ଡିଜି ଆଇସିଏମ୍ଆର୍, ଭାରତର ଚିକିତ୍ସା ଗବେଷଣା ଇକୋସିଷ୍ଟମକୁ ବୃଦ୍ଧି କରିବା ପାଇଁ ଥିବା ରଣନୀତି ଉପରେ କହିବେ। ସେଭଳି ପ୍ରଫେସର ଆଲୋକ ଧାୱନ ସିଷ୍ଟମ ବାୟୋଲୋଜିକୁ କ୍ଲିନିକାଲ ପ୍ରୟୋଗରେ ଅନୁବାଦ କରିବା ବିଷୟରେ ଆଲୋଚନା କରିବେ। ଆଇଆଇଟି ମାଡ୍ରାସର ପ୍ରଫେସର ଭି କାମାକୋଟି ସୁଲଭ ଇଞ୍ଜିନିୟରିଂ ଚାଳିତ ସ୍ୱାସ୍ଥ୍ୟସେବା ନବସର୍ଜନା ଉପରେ ଆଲୋକପାତ କରିବେ।
ଆଉ ଗୋଟେ ଓପନ୍ ପ୍ଲାଟଫର୍ମ ଦେବାକୁ ଚାହୁଁଛୁ ୟଙ୍ଗ ମାଇଣ୍ଡକୁ, କ୍ୟୁରିୟସ୍ ମାଇଣ୍ଡକୁ, ଏଇ ଯେଉଁ ବଡ଼ ବଡ଼ ଏକ୍ସପର୍ଟ ମାନେ ସବୁ ଆସୁଛନ୍ତି, ତାଙ୍କ ସାଙ୍ଗରେ ଇଣ୍ଟାରାକ୍ଟ କରିବା। ଏମାନଙ୍କ ସତ୍ତ୍ୱେ ବହୁତ ଏମ୍ସର ଡିରେକ୍ଟର ମାନେ ଆସୁଛନ୍ତି, ଆମ ମେଡ଼ିକାଲ କଲେଜର ପ୍ରିନ୍ସିପାଲ ଆଉ ଡିନ୍ ମାନେ ଆସୁଛନ୍ତି, ବହୁତ ସିନିୟର ଲୋକ ଆସୁଛନ୍ତି। ତେଣୁକରି ଏ ଗୋଟେ ମିଟିଂ, ଏଟା ଷ୍ଟାଣ୍ଡାର୍ଡ ମେଡ଼ିକାଲ ମିଟିଂ ନୁହଁ। ୟାକୁ ମୁଁ କହେ beyond conventional medical thinking, out of box.
Time we are creating a new award, doctors who are serving in rural health for their lifetime and giving services without knowing anybody's credit and all that. So we just want to identify these hidden heroes and pick them up for an award so that they will motivate people from rest of the doctors who are working in rural field for this award. This year we are picked up one such doctor and it will continue for the future.
ଆପଣମାନେ ଜାଣିଛନ୍ତି, ଆମର founder Professor Samanta is a great social worker, philanthropist. ଗୋଟିଏ କଥା ତାଙ୍କର, ସମସ୍ତେ ଯେମିତି ସୁଯୋଗ ପାଆନ୍ତୁ, କେହି ଭୋକିଲା ନ ରୁହନ୍ତୁ କିମ୍ବା କେହି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହୁଅନ୍ତୁ। ଏଇ ଯେଉଁ ପରିକଳ୍ପନା ସେ ବହୁତ ଆଗରୁ କରିଥିଲେ।
ଆଜି ଆମର ଏଇ ଯେଉଁ କନଫରେନ୍ସ ଆମେ କରିବା ପାଇଁ ଯାଉଛୁ, କିମ୍ସ ନ୍ୟାସନାଲ୍ କନକ୍ଲେଭ୍ 2025, ଏଇଟା ଆମର ସେକେଣ୍ଡ ଏଡ଼ିସନ୍। ଆମର ଅନରେବୁଲ୍ ଫାଉଣ୍ଡର, କିସ୍, କିମ୍ସ ଆଣ୍ଡ କିଟ୍ର ଫାଉଣ୍ଡର ପ୍ରଫେସର ଅଚ୍ୟୁତ ସାମନ୍ତଙ୍କ ଏଇଟା ହେଉଛି ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ସାର୍ଙ୍କୁ ଏ ଆଇଡ଼ିଆ ଦେଇଥିଲେ। ତାଙ୍କ କହିବା ଅନୁସାରେ ଯେ ମେଡ଼ିକାଲ ସାଇନ୍ସ ଏତେ ଶୀଘ୍ର, ଏତେ ରାପିଡ଼ଲି ଡେଭଲପ୍ କରୁଛି, ଯେମିତି ସେଲୁଲାର ଲେଭେଲରେ, ସବ୍ ସେଲୁଲାର ଲେଭେଲରେ ଏତେ ରିସର୍ଚ୍ଚ ହେଉଛି, ସବୁ ଜିନିଷ ସବୁ ପିଲା ଜାଣିବା, ଟେକ୍ସଟ ବୁକ୍ ପଢ଼ିକି ଜାଣିବା ସମ୍ଭବ ନୁହଁ। ତେଣୁ ଆମେ ଯଦି ଏଇଭଳି କିଛି କନଫରେନ୍ସ କରିବୁ, ସେମିନାର କରିବୁ, ଆମର ଫ୍ୟାକଲ୍ଟି ମାନଙ୍କର, ଆମର ଯେଉଁମାନେ ଟିଚର ମାନେ ଅଛନ୍ତି, ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ ପିଲା ଅଛନ୍ତି, ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ ପିଲା ଅଛନ୍ତି, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ କିଛିଟା ସେମାନେ ଅପଡେଟ୍ ହେଇପାରିବେ।